ଦର୍ଶକ ବନ୍ଧୁ, ଏବେ ସଚେତନତା ଆସିଗଲେ। ଏବେ ଯାତ୍ରା କମିଟି ମାନେ ଅଣ୍ଟା ଭିଡ଼ିଲେଣି ଏବଂ ସେମାନେ ଗୋଟେ ସଚେତନତାର ବାର୍ତ୍ତା ଦେଇଛନ୍ତି। ଦର୍ଶକ ବନ୍ଧୁ, ଯାତ୍ରା ଟିକେଟ୍ 500 600 ନିଶ୍ଚୟ ଆପଣ ଦେଖିବେ ଆଜ୍ଞା, ବର୍ଷରେ ଥର ଦେଖୁଛନ୍ତି ନା, ଏବଂ ଦେଖିବେ ମାସକୁ ବର୍ଷକୁ ନେଉଥିବା କୋଟିଏ ଟଙ୍କା କଳାକାରକୁ ଦେଖିବେ, 50 ଲକ୍ଷ କଳାକାରକୁ ଦେଖିବେ। ଏଇଥିପାଇଁ ତ ଆପଣ ଟିକେଟ୍ ଦେଉଛନ୍ତି 500 ଟଙ୍କା। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଢେଙ୍କାନାଳ ଅନୁଗୁଳ ଜିଲ୍ଲା ଏକ ବିରାଟ ପଦକ୍ଷେପ ନେଇଛନ୍ତି। ସେଠିକାର ଯାତ୍ରା କମିଟି ମାନେ କୌଣସି ଯାତ୍ରା ପାର୍ଟିକୁ ଅଭିନୟ କରିବାର ସୁଯୋଗ ଦେବେ ନାହିଁ। ଏଇଥିପାଇଁ ଦେବେ ନାହିଁ ଯେ କି ସେମାନେ ଯେଉଁ ଯାତ୍ରା ଟିକେଟ୍ କରିଛନ୍ତି 400 500 ଟଙ୍କା, ଯଦି ଏଥିରେ କୌଣସି କମ୍ପ୍ରମାଇଜ୍ ନ ହୁଏ ତାହେଲେ 25-26 ଏଇ ବର୍ଷ ପାଇଁକା ଯାତ୍ରା କରିବା କରିପାରିବେ ନାହିଁ। ଏଭଳି ବହୁତ ଗୁଜବ ଉଠିଥିଲା। କୋଣାର୍କ ଯାତ୍ରା ବୁକିଂ କରୁଛି।